ଧ୍ୟାନର ସହ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ। ଆଜିର ପ୍ରଥମ ଟିପ୍ସ, ଶରୀର ପ୍ରାୟ ସମୟରେ ଥଣ୍ଡା ରହୁଥିଲେ ଶରୀରରେ ରକ୍ତହୀନତା ପାଇଁ ଏହା ହୋଇଥାଏ। ତେଣୁ ନିୟମିତ ଆଇରନ୍ ଯୁକ୍ତ ଖାଦ୍ୟ ନିହାତି ଖାଆନ୍ତୁ। ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ହୋଇନଥାଏ। 2, ମଙ୍ଗଳବାର ଦିନ ଘରେ ହନୁମାନଙ୍କର ଉଡ଼ୁଥିବା ଫଟୋ ଲଗାଇ ପ୍ରତିଦିନ ପୂଜା କରିବା ଦ୍ୱାରା ମନ ପସନ୍ଦର ଚାକିରିଟିଏ ମିଳିଥାଏ। 3, ଶୀଘ୍ର ଓଜନ ବଢ଼େଇବାକୁ ହେଲେ ଆପଣଙ୍କୁ ଦିନକୁ 2 ଥର ସକାଳେ ଏବଂ ସନ୍ଧ୍ୟାରେ କ୍ଷୀର ପିଇବା ଉଚିତ। ତା ସହିତ କଦଳୀ ଖାଇବା ଦ୍ୱାରା ଓଜନ ଶୀଘ୍ର ବଢ଼ିଥାଏ। ନେକ୍ସଟ, ଶୀତଦିନେ ସାବୁନର ବ୍ୟବହାର କମ୍ କରନ୍ତୁ। ଗାଧୋଇ ଆସିବା ପରେ ଶରୀରରେ ବଡି ଲୋସନ ନିହାତି ଭାବରେ ଲଗାନ୍ତୁ, ଯାହାଦ୍ୱାରା କି ଶରୀର ଆଉ ରୁଖା କି ଶୁଖିଲା ଲାଗିବ ନାହିଁ, ତା ସହିତ ଚିକଣ ମଧ୍ୟ ଲାଗିବ। ନେକ୍ସଟ, ଯେଉଁମାନେ ଅଧିକ ସମ୍ଭୋଗ କରନ୍ତି ସେମାନଙ୍କର ଗୋଡ଼ ହାତ ଶୀଘ୍ର ଦୁର୍ବଳ ହୋଇପଡ଼େ। ତା ସହିତ କମ୍ ବୟସ ହୋଇଥିଲେ ମଧ୍ୟ ଅଧିକ ବୟସ୍କ ପରି ଦେଖାଯାଇଥାନ୍ତି। ନେକ୍ସଟ, ଯେଉଁମାନଙ୍କର କିଡ଼ନୀ ବେମାରୀ ଅଛି ସେମାନେ କେବେ ବି ଛିଡ଼ା ହୋଇ ପାଣି ପିଅନ୍ତୁ ନାହିଁ, ସବୁବେଳେ ବସିକି ହିଁ ପାଣି ପିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 7, ଶରୀରକୁ ସର୍ବଦା ସିଧା ରଖନ୍ତୁ, ଯଥା ସିଧା ବସନ୍ତୁ, ସିଧା ଚାଲନ୍ତୁ, ସିଧା ଠିଆ ହୁଅନ୍ତୁ। ଦେଖିବେ ଶରୀର ସର୍ବଦା ସୁସ୍ଥ ସବଳ ରହିବ। ନେକ୍ସଟ, କଞ୍ଚା ବାଦାମ, କଞ୍ଚା କ୍ଷୀର ଏବଂ ଶାଗ ଏହିସବୁ ରାତିରେ ସେବନ କରିବା ଉଚିତ ନୁହେଁ। ଏଗୁଡ଼ିକ ରାତ୍ରି ସମୟରେ ଖାଇବା ଦ୍ୱାରା ଗ୍ୟାସ୍ ହେବାର ଆଶଙ୍କା ବଢ଼ାଇଥାଏ। 9, ପ୍ରତ୍ୟେକ ନବମୀ ତିଥିରେ ଅଁଳା ଗଛକୁ ପୂଜା କରିବା ଦ୍ୱାରା ଗୃହକୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନେକ୍ସଟ, ଗର୍ଭବତୀ ମହିଳାମାନେ 7ରୁ 9 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ଏମିତି କରିବା ଦ୍ୱାରା ଏହା ଶିଶୁ ଉପରେ ଅଧିକ ପ୍ରଭାବ ପକାଇଥାଏ। 11, ଆପଣଙ୍କ ଖାଦ୍ୟରେ ଚିନି, ଲୁଣ ଏବଂ ମଇଦାର ବ୍ୟବହାର ଯେତେ ପାରୁଛନ୍ତି କମ୍ କରନ୍ତୁ। ସବୁବେଳେ ଖାଦ୍ୟରେ ସନ୍ଧେବ ଲୁଣ ବ୍ୟବହାର କରନ୍ତୁ। ନେକ୍ସଟ, ଆମ୍ବ ଶରୀର ପାଇଁ ଅଧିକ ଫାଇଦା ହୋଇଥାଏ। ହାର୍ଟକୁ ମଜବୁତ କରିଥାଏ ଏବଂ ଚେହେରା ମଧ୍ୟ ସଫା କରିଥାଏ। ତା ସହିତ ଭୋକ ମଧ୍ୟ ବଢ଼ାଇବାରେ ଆମ୍ବ ସାହାଯ୍ୟ କରିଥାଏ। ନମ୍ବର 13, ସବୁବେଳେ ଫଳ କିମ୍ବା ଯେକୌଣସି ଖାଦ୍ୟ ଚୋବାଇକି ଖାଆନ୍ତୁ। ଏଥିରେ ଦାନ୍ତ ସଫା ରହିଥାଏ, ତା ସହିତ ଦାନ୍ତ ମଧ୍ୟ ମଜବୁତ ରହିଥାଏ। ନେକ୍ସଟ, ମୋଟାପାକୁ କମ୍ କରିବା ପାଇଁ ଚାହୁଁଥିଲେ କଳା ଜିରାକୁ ଗୁଣ୍ଡ କରି ଅଧ ଚାମଚ ଗୋଟେ ଗ୍ଲାସ୍ ପାଣିରେ ଫୁଟାଇ ସକାଳ ଏବଂ ସନ୍ଧ୍ୟାରେ ସେବନ କରନ୍ତୁ। ଏହାଦ୍ୱାରା ଶରୀରର ଓଜନ କମ୍ ହୋଇଥାଏ। ନେକ୍ସଟ, ଯଦି ଆପଣ ଅଧିକ ପରିଶ୍ରମ କରୁଛନ୍ତି ତାହେଲେ ସନ୍ଧ୍ୟା ସମୟରେ ଛେଳି କ୍ଷୀର ଫୁଟାଇ ପିଅନ୍ତୁ, ଆପଣଙ୍କୁ ଆଉ ଥକା ଲାଗିବ ନାହିଁ। ନେକ୍ସଟ, ଯଦି ଶରୀରର କେଉଁ ଜାଗାରେ କଣ୍ଟା ପଶିଯାଏ ତାହେଲେ ସେହି ସ୍ଥାନରେ ହେଙ୍ଗୁର ଲେପ ଲଗାଇ ଦିଅନ୍ତୁ। କିଛି ସମୟ ପରେ କଣ୍ଟା ଆପେ ଆପେ ବାହାରି ଆସିବ। 17, ଛାତିରେ ଅଧିକ ଯନ୍ତ୍ରଣା ହେଉଥିଲେ କିମ୍ବା ଛାତି ଜଳାପୋଡ଼ା ହେଲେ ଲେମ୍ବୁ ସରବତ କରି ଧୀରେ ଧୀରେ ପିଅନ୍ତୁ, ଦେଖିବେ ବହୁତ ଆରାମ ମିଳିବ। ନେକ୍ସଟ, କଞ୍ଚା ପନିରରେ ବହୁତ ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ଛୁଆମାନଙ୍କ ଖାଦ୍ୟରେ ପନିର ନିହାତି ସାମିଲ କରନ୍ତୁ, ଏଥିରେ ଛୁଆର ଭଲ ଗ୍ରୋଥ ହୋଇଥାଏ। ନେକ୍ସଟ, ପାନ ମଧୁରୀରୁ ଆଇରନ୍ର ମାତ୍ରା ଅଧିକ ମାତ୍ରାରେ ମିଳିଥାଏ। ଏହା ଆମ ଶରୀରରେ ହିମୋଗ୍ଲୋବିନ୍ ବଢ଼ାଇଥାଏ, ଯାହାଦ୍ୱାରା ଆମ ଶରୀରରେ ରକ୍ତର କମି ହୋଇନଥାଏ।
ଶେଷ ଟିପ୍ସ, ଯଦି ପେଟରେ ଅଧିକ ଯନ୍ତ୍ରଣା ହେଉଥାଏ କିମ୍ବା ପେଟ ଦରଜ ହେଉଥାଏ, ତାହେଲେ କଳା ଲୁଣ ଏବଂ 2 ଗ୍ରାମ ଜୁଆଣି ଗୁଣ୍ଡ କରି ଗରମ ପାଣି ସହିତ ସେବନ କରନ୍ତୁ। ଏହାଦ୍ୱାରା ପେଟ ଯନ୍ତ୍ରଣାରୁ ବହୁତ ଆରାମ ମିଳିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।